ପୁରୀ ହେଇଯିବ କି?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଦୋଳମୁଣ୍ଡେଇ ଶ୍ରୀ ଜଗନ୍ନାଥଙ୍କର ମକର ଚଉରସିଆ ବେଶ, ଯେଉଁଟାକି ଆମର ଦୋଳମୁଣ୍ଡେଇ କଟକରେ ଅଛି। ଆଉ ଶ୍ରୀ ଜଗନ୍ନାଥଙ୍କ ବେଶ ଅନୁପମ ହେଇଥିଲା। ତ ସେଠାରେ ଆଜି ହେଉଥିଲା 34ତମ ଅଖଣ୍ଡ ଭଜନ। ଶୀତକୁ ଖାତିର ନକରି ବହୁତ ଲୋକଙ୍କ ସମାଗମ ହେଇଥିଲା ଭଜନ ଦେଖିବାକୁ, ଯେଉଁଟା ଦେଖିକି ଆମକୁ ବହୁତ ଖୁସି ଲାଗିଲା। ଆଉ ମନ୍ଦିରର କର୍ମକର୍ତ୍ତାମାନେ ଏଇ ଯେଉଁ ଶ୍ରୀ ଜଗନ୍ନାଥଙ୍କ ଭଜନ ହେଉଥିଲା, ଏତେ ବଡ଼ ପ୍ରୋଗ୍ରାମକୁ ସଫଳ ରୂପେ ଆୟୋଜନ କରିଥିଲେ। ଆଉ ବହୁତ ଲୋକ ସମାଗମ ହେଇଥିଲା। ଯେହେତୁ ଆମେ ପହଞ୍ଚିଲା ବେଳକୁ 10ଟା ହେଇଥିଲା, କିଛି ଲୋକ ପଳେଇଥିଲେ, କିନ୍ତୁ ବହୁତ ଲୋକ ବି ଥିଲେ ଯେ ଖୁସି ଲାଗିଲା ଯେ ଆଜି ବି ଜଗନ୍ନାଥଙ୍କ ପ୍ରତି ଆଉ ଭଜନ ପ୍ରତି ଲୋକଙ୍କ ଭଲ ପାଇବା ଭକ୍ତି ଅଛି। ଭଜନ ଦେଖିବାକୁ ଏତେ ଲୋକ ଆସିକି ସମାଗମ ହେଇଛନ୍ତି, ତାହା ନିଶ୍ଚିତ ଭାବେ ପ୍ରଶଂସା ଯୋଗ୍ୟ। ଆୟୋଜନ କରିଥିବା କମିଟିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଜଗନ୍ନାଥଙ୍କ ଆଉ ଭଜନ ପ୍ରତି ଲୋକଙ୍କୁ ଭଲ ପାଇବାକୁ ଟାଣିକି ରଖିଛନ୍ତି।
ଆମର ବଲିଉଡ ପରିଚିତ ଲୋକପ୍ରିୟ ଲୋକ ନିର୍ଦ୍ଦେଶକ, ଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ଆମ ଅନୁଷ୍ଠାନର ସଭାପତି ମହୋଦୟ ସୁଭାଷ ଚନ୍ଦ୍ର ଦାସ ମହୋଦୟ ଜୋରଦାର କରତାଳି ସହିତ ଆଜିର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ନେଇଯିବା। ଜୟ ଜଗନ୍ନାଥ।
ଭାଇ, ମୁଁ ଆଜିର ଅବଶିଷ୍ଟ ଆର୍ଟିଷ୍ଟ। କଣ କରିବା, ନିଜର କାମ ଖଟି ଖଟିକି ଅବସ୍ଥା ଯାହା ଆପଣ ଜାଣୁଥିବେ। ମୁଁ ସିଧା ଗାଉଛି। ଗୀତ ହଉଛି ଏଇଆ ଯେ ଆମର ଯୋଉ ଦୀଘାକୁ ଜଗନ୍ନାଥ ଧାମ ବୋଲିକି ଘୋଷଣା କରିଦେଲେ, ତାରି ପ୍ରତିବାଦର ଗୀତ ଇଏ। ଏକବାର ପ୍ରତିବାଦ ସିଧା। ମଇଁଷି ଦେହରେ ଚୂନ ବୋଳି ଦେଲେ, ମଇଁଷି ଦେହରେ ଯଦି ଚୂନ ବୋଳାଯାଏ ତାହେଲେ ସେ କଣ ଗାଈ ହେଇଯିବ କି? ମଇଁଷି ଦେହରେ ଚୂନ ବୋଳିଲେ କଣ ସେ ଗାଈ ହେଇଯିବ? ଲେଖିଲେ ଜଗନ୍ନାଥ ଧାମ, ଦୀଘାରେ ଲେଖିଲେ ଜଗନ୍ନାଥ ଧାମ, ପୁରୀ ହେଇଯିବ କି? ମଇଁଷି ଦେହରେ ଚୂନ ବୋଳିଦେଲେ, ମଇଁଷି ଦେହରେ ଚୂନ ବୋଳିଦେଲେ ଗାଈ ହେଇଯିବ କି? ଦୀଘାରେ ଲେଖିଲେ ଜଗନ୍ନାଥ ଧାମ, ଦୀଘାରେ ଲେଖିଲେ ଜଗନ୍ନାଥ ଧାମ, ପୁରୀ ହେଇଯିବ କି? ମଇଁଷି ଦେହରେ ଚୂନ ବୋଳିଦେଲେ, ମଇଁଷି ଦେହରେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଅଧର୍ମ के ନାଶ ହେଉ, ବିଶ୍ୱର କଲ୍ୟାଣ ହେଉ, ପ୍ରାଣିयों का ସଦ୍ଭାବ ହେଉ, ଦୁଷ୍ଟ ନାଶ ହେଉ, ସଂସାର ତ୍ରାଣ ହେଉ। ଜଗନ୍ନାଥ ଜଗନ୍ନାଥଙ୍କର ଜୟ ହେଉ, ବଳଭଦ୍ର ଜୀ ମହାରାଜଙ୍କର ଜୟ ହେଉ, ସୁଭଦ୍ରା ମାତାଙ୍କର ଜୟ ହେଉ, ଚକ୍ରରାଜ ସୁଦର୍ଶନଙ୍କର ଜୟ।
କରିଛନ୍ତି। ତାଙ୍କ ଅନୁଷ୍ଠାନକୁ ଅଶେଷ ଅଶେଷ ଧନ୍ୟବାଦ। ଏଠାରେ ଯେଉଁମାନେ ଘୋଷକ ଥିଲେ ତାଙ୍କମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ଭଜନ ଗାୟନ କରୁଥିଲେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ବାଦ୍ୟଯନ୍ତ୍ରରେ ସହଯୋଗ କରିଛନ୍ତି ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ମିଡିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୋଲିସ ଭାଇମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ବହୁ ସଂଖ୍ୟାରେ ଶ୍ରୋତା ଏଠାରେ ବସିକିରି ଆମର କଳାକାରମାନଙ୍କୁ ଉତ୍ସାହିତ କରିଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ। ସାଉଣ୍ଡ ଲାଇଟ୍ ବାଲାକୁ ମଧ୍ୟ ଧନ୍ୟବାଦ। ଡେକୋରେସନ ବାଲାକୁ ମଧ୍ୟ ଧନ୍ୟବାଦ। ଏହିପରି ଲୀଳା ଏ ଅଞ୍ଚଳରେ ଚାଲିଥାଉ। ଭଗବାନ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ଭଗବାନ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଏମିତି ଭଜନ ପରିବେଷଣ ଏଇଠାରେ ହେଉଥାଉ।